ରାଜ୍ୟ ସରକାରଙ୍କ ବଡ଼ ଯୋଜନା, ସହରାଞ୍ଚଳରେ ମିଳିବ କମ୍ ଦରରେ ଭଡ଼ା ଘର। ମାସିକ ୫୦୦ରୁ ୧୫୦୦ ଟଙ୍କା ଭଡ଼ାରେ ମିଳିବ ପକ୍କା ଘର। ବେଆଇନ ବସ୍ତି ବୃଦ୍ଧିକୁ ରୋକିବା ଓ ସୁଲଭ ଆବାସ ଯୋଗାଇବା ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026 ମତାମତ ଲୋଡ଼ିଲେ ସରକାର। ଓଡ଼ିଶାର ସହରାଞ୍ଚଳରେ ବଢ଼ୁଥିବା ବେଆଇନ ବସ୍ତି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଏକ ବଡ଼ ଯୋଜନା। ଏଣିକି ସହରରେ ରହୁଥିବା ଛାତ୍ରଛାତ୍ରୀ, ଶ୍ରମିକ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ମାତ୍ର ୫୦୦ରୁ ୧୫୦୦ ଟଙ୍କା ଭଡ଼ାରେ ମିଳିବ ପକ୍କା ଘର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସରକାର ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026ର ଚିଠା ପ୍ରସ୍ତୁତ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସହରରେ ଘରଭଡ଼ା ପାଇବାର ସମସ୍ୟା ଭୋଗୁଥିବା ଗରିବ ଓ ମଧ୍ୟବିତ୍ତ ବର୍ଗଙ୍କୁ ବସ୍ତିମୁହାଁ ହେବାରୁ ରୋକିବା। ଯୋଜନା ଅନୁଯାୟୀ ପିଏମ୍ ଆବାସ 2.0 ଅଧୀନରେ ନିର୍ମାଣ ହେବାକୁ ଥିବା ଘରଗୁଡ଼ିକର ଅଧା ଅଂଶ ବସ୍ତି ବାସିନ୍ଦା ଓ ଆର୍ଥିକ ଦୁର୍ବଳ ବର୍ଗଙ୍କୁ ବିକ୍ରି କରାଯିବ। ବାକି ଅଂଶକୁ ସରକାର ଭଡ଼ାରେ ଲଗାଇବେ। ରାଜ୍ୟରେ ଏବେ ପ୍ରାୟ 1,60,000 ଘର ନିର୍ମାଣ କରାଯାଇଛି, ଯାହା ମଧ୍ୟରୁ ବହୁ ଘର ବର୍ତ୍ତମାନ ଖାଲି ପଡ଼ିଛି। ସରକାର ଏହି ଖାଲି ପଡ଼ିଥିବା ଘରଗୁଡ଼ିକୁ ମଧ୍ୟ ଭଡ଼ା ସୂତ୍ରରେ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ସୁବିଧା ପାଇଁ ନୋଡାଲ ଏଜେନ୍ସି ଭାବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ କାର୍ଯ୍ୟ କରିବ ଏବଂ ଭଡ଼ା ଆଦାୟ ଓ ଅନ୍ୟାନ୍ୟ ଦାୟିତ୍ୱ ସ୍ଥାନୀୟ ପୌରସଂସ୍ଥା ଉପରେ ରହିବ। ଏହାଛଡ଼ା ନୂତନ ନିୟମ ଅନୁଯାୟୀ ରିଏଲ୍ ଇଷ୍ଟେଟ୍ ସଂସ୍ଥାଗୁଡ଼ିକ ଯେଉଁ ବଡ଼ ପ୍ରକଳ୍ପ କରିବେ, ସେଥିରୁ 10ରୁ 20% ଘର ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ। ଏବେ ଏହି ଚିଠା ନିୟମ ଉପରେ ସାଧାରଣ ଲୋକଙ୍କଠାରୁ ମତାମତ ଲୋଡ଼ାଯାଇଛି। ମତାମତ ମିଳିବା ପରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ। ସହରରେ ସୁଲଭ ଆବାସ ଯୋଗାଇ ଦେବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏହି ଯୋଜନାକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିଭଳି ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.